ନିଖୋଜ ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ତପନ କୁମାର ସାହୁଙ୍କ ପତ୍ତା ମିଳିଛି। ଗଞ୍ଜାମ ଜିଲ୍ଲା ଗିରିସୁଲା ନିକଟରେ ତାଙ୍କୁ ଠାବ କରିଛି ପୁଲିସ। ଆନ୍ଧ୍ରପ୍ରଦେଶରୁ ଗିରିସୁଲା ଆଡ଼କୁ ବାଇକ୍ରେ ଯାଉଥିବା ସମୟରେ ଗୋଳନ୍ଥର ଥାନା ପୋଲିସ ତାଙ୍କୁ ଧରିଛି। ଏବେ ତାଙ୍କୁ ଗୋଳନ୍ଥର ଥାନାରେ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଖବର ପାଇ ତପନଙ୍କର ପରିବାର ଲୋକେ ଥାନାରେ ପହଞ୍ଚିଛନ୍ତି। ସେପରି ବଡ଼ମ୍ବା ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିବା ଜଣାପଡ଼ିଛି। ହେଲେ ତାଙ୍କର ଗାୟବ ପଛର କାରଣ କ'ଣ, ତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ତପନ ମଧ୍ୟ ମୁହଁ ଖୋଲି ନାହାନ୍ତି। ବଡ଼ମ୍ବା କାନାରା ବ୍ୟାଙ୍କର ମ୍ୟାନେଜର ହେଉଛନ୍ତି ତପନ କୁମାର ସାହୁ। ଗତ ଶନିବାର ଓ ରବିବାର ବ୍ୟାଙ୍କ ଛୁଟି ଥିବାରୁ ସେ ନିଜ ଘର ବ୍ରହ୍ମପୁରକୁ ଯାଇଥିଲେ। ସୋମବାର ବାଇକ୍ରେ ବଡ଼ମ୍ବା ଫେରୁଥିଲେ। ବ୍ରାଞ୍ଚରେ ପହଞ୍ଚିବା ବିଳମ୍ବ ହେବ ବୋଲି ଭାବି ସେ ବାଙ୍କି କଳାପଥର କାନାରା ବ୍ୟାଙ୍କ ଶାଖାକୁ ଯାଇଥିଲେ। ସେଠାରେ ଲଗ୍ଇନ୍ କରିଥିଲେ। ଟିକେ ବିଳମ୍ବରେ ବ୍ୟାଙ୍କରେ ପହଞ୍ଚିବେ ବୋଲି ନିଜର ସାଥୀ କର୍ମଚାରୀଙ୍କୁ ଫୋନ୍ରେ ସୂଚନା ଦେଇଥିଲେ। ବହୁତ ସମୟ ବିତିଗଲା, ହେଲେ ତପନ ବ୍ୟାଙ୍କରେ ପହଞ୍ଚିଲେ ନାହିଁ। ସାଥୀ କର୍ମଚାରୀମାନେ ତପନଙ୍କର ମୋବାଇଲକୁ ଫୋନ୍ କରିଥିଲେ, ମାତ୍ର ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ଏହାପରେ କଳାପଥର କାନାରା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଯୋଗାଯୋଗ କରିଥିଲେ। ସେ ଏନେଇ ତପନଙ୍କର ପରିବାର ଲୋକଙ୍କୁ ଅବଗତ କରାଇଥିଲେ। ପରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଡ଼ମ୍ବା ପୋଲିସ ଘଟଣାର ତଦନ୍ତ ଚଳାଇଛି, ହେଲେ ତାଙ୍କର ପତ୍ତା ପାଉନଥିଲା। ମ୍ୟାନେଜର ତପନ କୁମାର ସାହୁଙ୍କ ପତ୍ତା ପାଇବା ପାଇଁ କଟକ ଗ୍ରାମାଞ୍ଚଳ ପୁଲିସ, ଗଞ୍ଜାମ ପୁଲିସର ସବୁ ଥାନା ଓ ଅନ୍ୟାନ୍ୟ ଜିଲ୍ଲାରେ ଥାନାର ସହଯୋଗ ଲୋଡ଼ିଥିଲେ। ଏଥିସହ ତପନଙ୍କର ମୋବାଇଲକୁ ନିୟମିତ ଟ୍ରାକ୍ କରାଯାଉଥିଲା। ସେହି ସମୟରେ ତପନଙ୍କର ମୋବାଇଲ ଗଞ୍ଜାମରେ ଥିବା ଟ୍ରାକ୍ ହୋଇଥିଲା। ଏହାପରେ ତତ୍ପର ହୋଇଥିଲା ଗଞ୍ଜାମ ପୁଲିସ। ଗତକାଲି ସନ୍ଧ୍ୟା ପ୍ରାୟ 6ଟାରୁ 7ଟାରେ ଗୋଳନ୍ଥର ଥାନା ପୁଲିସ ଗିରିସୁଲା ଛକଠାରେ ଯାଞ୍ଚ କରୁଥିଲା। ଠିକ୍ ସେହି ସମୟରେ ବାଇକ୍ରେ ଯାଉଥିବା ବେଳେ ତପନକୁ ଧରିଥିଲା ପୁଲିସ। ଏନେଇ ତାଙ୍କର ପରିବାରକୁ ଖବର ଦିଆଯାଇଥିଲା। ତପନଙ୍କର ପତ୍ନୀ ଥାନାରେ ପହଞ୍ଚିଛନ୍ତି। ସେ କାହିଁକି ଓ କ'ଣ ପାଇଁ ନିଖୋଜ ହୋଇଯାଇଥିଲେ, ଏଯାଏଁ କୌଣସି ପତା ମିଳିନାହିଁ।
ଏବେ ଆପଣ ସ୍ୱାମୀଙ୍କୁ ପାଇଗଲା ପରେ ଆପଣ ଖୁସି ଅନୁଭବ କରୁଛନ୍ତି?
ହଁ, thank you so much.
କିଛି ପ୍ରୋବ୍ଲେମ୍ ହେଇନି ତ? ସ୍ୱାମୀଙ୍କୁ କିଛି ଅପହରଣ କରିଥିବା କିଛି କହିଛନ୍ତି ସିଏ?
ନା, ସେଇ ସବୁ ମୋ ପାଖେ କିଛି ଇନଫର୍ମେସନ୍ ନାହିଁ, କାରଣ ମ୍ୟାମ୍ ତାଙ୍କ ସହିତ କଥା ହେଇଛନ୍ତି, ମୁଁ କଥା ହେଇନି ତାଙ୍କ ସହିତ। ତ ମୁଁ ବସ୍ ମୋତେ ଡାକିଲେ ଦେଖିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ଯେଉଁ ଭୟ ଥିଲା ଆପଣଙ୍କ ସ୍ୱାମୀ କୁଆଡ଼େ ଚାଲି ଯାଇଛନ୍ତି, ଏ ଭୟଟା ଦୂର ହେଇଗଲା ତ?
ଭୟ ଦୂର ହେଲା, କାରଣ ମୋ ସମସ୍ତଙ୍କ ବିଶ୍ୱାସ ଥିଲା, ମିଡ଼ିଆ, ଗଭର୍ଣ୍ଣମେଣ୍ଟ, ପୋଲିସ ଅଫିସର ସମସ୍ତଙ୍କ ବିଶ୍ୱାସ ଥିଲା, ତ କିଛି ଭୟ ନାହିଁ ଏବେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.